ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଯଦି ଦେଖିବା କି 18 ତାରିଖରୁ, ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ ଏବଂ ଏଥର ଅଧିବେଶନ ବେଶ ସରଗରମ ହେବ ବୋଲି ଆଲୋଚନା କରାଯାଉଛି, କାହିଁକି ନା ବିରୋଧୀ ବିଜେପି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଯେଭଳି ଭାବରେ ଚାଷୀ ସମସ୍ୟାଠାରୁ ଆରମ୍ଭ କରିକି ମଣ୍ଡି ସମସ୍ୟା, ତା ସହିତ ମାହାଙ୍ଗା ଡବଲ ମର୍ଡର ଘଟଣା, ଦରଦାମ ବୃଦ୍ଧି, ତା ସହିତ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ସେହି ପ୍ରସଙ୍ଗ ସବୁ ଉଠାଇବେ। ଏବଂ ଅନ୍ୟପଟେ ଶାସକ ବିଜେଡି ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପୁରାପୁରି ତୟାର ରହିଛି ଏବଂ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିସାରିଛି। ମୋଟାମୋଟି ଲାଗୁଛି ଏଥର ସରଗରମ ରହିବ ଏଥର ଅଧିବେଶନ। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବିଧାନସଭା ଷ୍ଟ୍ରାଟେଜି। ତେବେ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ବିଶେଷ କରିକି ବିଜେପି ଯଦି ଦେଖିବା କି ବିଭିନ୍ନ ପ୍ରସଙ୍ଗ ଉଠାଇବ, ରାଜ୍ୟରେ ଯେଭଳି ଭାବରେ ଚାଷୀ ସମସ୍ୟା ରହିଛି, ମଣ୍ଡି ସମସ୍ୟା ରହିଛି, ଅବ୍ୟବସ୍ଥା ରହିଛି, ତା ସହିତ ଦରଦାମ ବୃଦ୍ଧି, ଏହିସବୁ ପ୍ରସଙ୍ଗ ଉଠାଇବ। ତା ସହିତ ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ କି ପରୀ ମାମଲା, ଆଇନ ଶୃଙ୍ଖଳା ପରିସ୍ଥିତି, ସେହି ପ୍ରସଙ୍ଗ ଉଠାଇବ ବିଜେପି। ସେଥିପାଇଁ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛି। ଖଣି ଦୁର୍ନୀତି ପ୍ରସଙ୍ଗ, ଡିଏମ୍ଏଫ୍ ଫଣ୍ଡ ଅପବ୍ୟବହାର, ଏହିସବୁ ପ୍ରସଙ୍ଗ ଉଠାଇବ ଏବଂ ଗତ ଅଧିବେଶନ ଅପେକ୍ଷା ନିଜର ସ୍ୱର ଅଧିକ ଶାଣିତ କରିବ ବୋଲି ଦଳ ପକ୍ଷରୁ ମଧ୍ୟ କୁହାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଅନେକ ପ୍ରସଙ୍ଗ ରଖିଛି ଏବଂ କଂଗ୍ରେସ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଯେଭଳି ଭାବରେ ହେଉଛି, ଯାହାର ପ୍ରଭାବ ଲୋକମାନଙ୍କ ଉପରେ ପଡୁଛି, ସେହି ପ୍ରସଙ୍ଗ ମଧ୍ୟ ଉଠାଇବ ଏଥର କଂଗ୍ରେସ ଏବଂ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିସାରିଛି ଏବଂ ମୁକାବିଲା ପାଇଁ ବିଜେଡି ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସୁଲତା ଦେ ଅଛନ୍ତି ମୁଖପାତ୍ର ବିଜେଡି, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ବିଜେପି ବିଧାୟକ ଏବଂ ଜ୍ଞାନଦେବ ବେହୁରା ଅଛନ୍ତି କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜ୍ଞାନଦେବ ବାବୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି 18 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କ ଦଳ କଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଏବଂ ବିଭିନ୍ନ ତ ପ୍ରସଙ୍ଗ ରହିଛି, ଆପଣ କଣ ମୁଖ୍ୟ ଅସ୍ତ୍ର ରହିବ, ଓଡ଼ିଶାବାସୀଙ୍କର କୋଉ ଦାବି ଆପଣ ଗୃହରେ ଉପସ୍ଥାପନ କରିବେ?
ନାଇଁ, ଦେଖନ୍ତୁ, ଯେଉଁ ବିଧାନସଭା ହେବ, ସବୁଠାରୁ ଦୁଃଖର କଥା ହେଉଛି ଯେ ବିଧାନସଭାକୁ ଯେଉଁ ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ ଚାଲିବା ପାଇଁ ଦିଆଯାଉଛି, ଯେତେବେଳେ ଆଲୋଚନା ସରଗରମ ହେଉଛି, କୌଣସି ବିଷୟ ଆଲୋଚନା ହେଉଛି, ସ୍ୱାଗତିକା, ତାର ଅବ୍ୟବହିତ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଲମ୍ବା ସମୟ ପୂର୍ବରୁ ବିଧାନସଭାକୁ ବନ୍ଦ କରାଯାଉଛି ଅଗଣତାନ୍ତ୍ରିକ ଭାବରେ। ଇଏ ଅତି ଦୁଃଖର ବିଷୟ। ଆମେ ଆଶା କରୁଛୁ ବାଚସ୍ପତି ମହୋଦୟ ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ ମନ୍ଦିର, ଯେଉଁଟାକି ବିଧେୟକ ତିଆରି କରିବାର ଯେଉଁ ବ୍ୟବସ୍ଥା, ତାକୁ ଠିକ୍ ଭାବରେ ଚଲାନ୍ତୁ। ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି ସେ ସମୟ ଦିଆଯାଉ। ଏଥରକ ମଧ୍ୟ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଏଥରକ ପ୍ରଶ୍ନୋତ୍ତର ଅଛି ଏବଂ ପ୍ରଶ୍ନକାଳ ମଧ୍ୟ ଅଛି। ଏସବୁ କଥା ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଗୋଟିଏ କଥା କହିବି ଯେ ବିଧାନସଭା ଚାଲିବ। ଏ ବର୍ଷ ଏ ବିଧାନସଭାରେ ଅନେକ ପ୍ରଶ୍ନ ସରକାରଙ୍କୁ ପଚାରିବାର ଅଛି। ନମ୍ବର 1 ହେଉଛି ଯେ ଆଇନ ଶୃଙ୍ଖଳାର ଅବନତି ଘଟିଛି, ରାସ୍ତାଘାଟରେ କଟାମୁଣ୍ଡ ଗଡ଼ି ପଡ଼ୁଛି ଏବଂ ଆଜି ମାନେ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ଯେଉଁ ଟେରିଟୋରି ରହିଛି, ଯେଉଁ ଭୌଗୋଳିକ ସ୍ଥିତି ରହିଛି, ଯାହା 100 ବର୍ଷ ପୂର୍ବରୁ ଆମର ପୂର୍ବସୂରୀମାନେ ଲଢ଼େଇ କରିକିରି ପ୍ରାପ୍ତ ହୋଇଥିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଥିଲା 1934 ମସିହା ଏପ୍ରିଲ 1ରେ, ଯେଉଁ ପାଇଁକି ପ୍ରାତସ୍ମରଣୀୟ ହୋଇ ରହିଯାଇଛନ୍ତି ସେଇ ମନୀଷୀମାନେ। ଆଜି ଦୁଃଖର କଥା ହେଉଛି ଯେ 1934 ମସିହାରୁ ଆଜି ପାଖାପାଖି 100 ବର୍ଷ ଅତିକ୍ରମ କରିବାକୁ ଯାଉଛି, ସେଥିରେ ଆନ୍ଧ୍ର ଆମ ଓଡ଼ିଶାର ଟେରିଟୋରି ଭିତରେ ପଶିକିରି ଓଡ଼ିଶାର ଅନେକ ଗାଁକୁ କବ୍ଜା କରିସାରିଲାଣି ଏବଂ ନିର୍ବାଚିତ ପ୍ରତିନିଧି ମଧ୍ୟ ତିଆରି କରିସାରିଲେଣି। ତେଣୁ ସରକାର ଆଧିରେ ବିଫଳ ଅଛନ୍ତି। ଏ ବିଷୟ ମଧ୍ୟ ପ୍ରଶ୍ନ ଉଠିବ। ଆଇନ ଶୃଙ୍ଖଳା, ମାହାଙ୍ଗାର ଡବଲ ମର୍ଡର ଏବଂ ଯେଉଁ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ କଟାମୁଣ୍ଡ ଗଡ଼ୁଛି, ଏଥିରେ ମଧ୍ୟ କେତେ ଆଇନ ଶୃଙ୍ଖଳା ଅବନତି ଘଟିଛି, ଏ ବିଷୟ ମଧ୍ୟ ଏ ପ୍ରଶ୍ନ ଉଠିବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସ୍ୱାଗତିକା ଯେ ଗତ କୋଭିଡ ଯେତେବେଳେ ଆମକୁ ଆକ୍ରାନ୍ତ କଲା, ହଠାତ୍ ଲକଡାଉନ ହେଲା, ମାର୍ଚ୍ଚ ମାସରୁ 24 ତାରିଖରୁ ଲକଡାଉନ ହେଲା, ସଟଡାଉନ ହେଲା, ଲୋକ ବିଭିନ୍ନ ଅବସ୍ଥାରେ ରହିଲେ। ସରକାର ଲୋକଙ୍କ ସେବା ନାଁରେ ପେଟ୍ରୋଲ ଏବଂ ଡିଜେଲ ଉପରେ ହଠାତ୍ ସରଚାର୍ଜ ବୃଦ୍ଧି କଲେ, 7 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ସରଚାର୍ଜ ବୃଦ୍ଧି କଲେ। ସେତେବେଳେ ପେଟ୍ରୋଲ ଡିଜେଲ ବିକ୍ରି କମି ଯାଇଥିଲା, ଲକଡାଉନ ଥିଲା, ଟ୍ରାନ୍ସପୋର୍ଟେସନ ଚାଲୁନଥିଲା। ଆଜି ସ୍ୱାଭାବିକ ସ୍ଥିତି ହେଇଗଲାଣି। ସେଥିରେ କେନ୍ଦ୍ର ସରକାର 10 ଟଙ୍କା ବଢ଼େଇଲେ, ରାଜ୍ୟ ସରକାର 7 ଟଙ୍କା ବଢ଼େଇଲେ। ଯେଉଁ 9 ମାସ ଭିତରେ ପେଟ୍ରୋଲ ଡିଜେଲ ଉପରେ 19 ଟଙ୍କା 42 ପଇସାରୁ ଉର୍ଦ୍ଧ୍ୱ ବର୍ଦ୍ଧିତ ହେଇଛି, ତା ଦେହରେ 2 ଟଙ୍କା 13 ପଇସା ହେଉଛି ଇଣ୍ଟରନ୍ୟାସନାଲ ପ୍ରାଇସ୍ ଦୃଷ୍ଟିରୁ, ଆଉ ସବୁ ହେଉଛି ଟିକସ ଦୃଷ୍ଟିରୁ। ଆମେ ନିଶ୍ଚିତ ଆଶା କରୁଛୁ, ଡିମାଣ୍ଡ ମଧ୍ୟ କରୁଛୁ ଯେ ବର୍ତ୍ତମାନ ତ ପେଟ୍ରୋଲ ଡିଜେଲ ସ୍ୱାଭାବିକ ବିକ୍ରି ହେଲାଣି, ଯେତିକି କ୍ୱାଣ୍ଟିଟିର ବିକ୍ରି ହେଉଥିଲା ପେଟ୍ରୋଲ ବିକ୍ରି ହେଲାଣି, ଡିଜେଲ ବିକ୍ରି ହେଲାଣି। ସରକାର ଯେଉଁ ସରଚାର୍ଜ କରିଥିଲେ, ଓଡ଼ିଶା ସରକାର 7 ଟଙ୍କା କେତେ ପଇସା, ତାକୁ ୱିଡ୍ର କରିନିଅନ୍ତୁ।
ଆଚ୍ଛା,
ଲୋକମାନଙ୍କୁ ବହୁତ ବାଧୁଛି, ସାଧାରଣ ଲୋକ ହେଉଛି। ଏବଂ ଡିଜେଲ ରେଟ୍ ବଢ଼ିଲା ବେଳକୁ କୃଷି କ୍ଷେତ୍ରରେ ପ୍ରଭାବିତ ହେଉଛି କୃଷି କ୍ଷେତ୍ର, ଏବଂ ଟ୍ରାନ୍ସପୋର୍ଟେସନ ବଢ଼ିବା ଦୃଷ୍ଟିରୁ ସବୁବେଳେ ଦରଦାମ ବର୍ତ୍ତମାନ ଆକାଶ ଛୁଆଁ ହେଲାଣି।
ଅର୍ଥାତ୍ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ରହିବ।
ସହଜ ଗ୍ୟାସ୍ ରେଟ୍ ବଢ଼ିଛି, ରନ୍ଧନ ଗ୍ୟାସର ଯେଉଁ ରେଟ୍ ବଢ଼ିଛି ଆପଣ।
ତା ସହ ଦୁଇ ଆଡ଼େ ପ୍ରସଙ୍ଗ ଅଛି, କିଛି ପ୍ରସଙ୍ଗ ହେଉଛି ରାଜ୍ୟର ଏବଂ କିଛି ପ୍ରସଙ୍ଗ ହେଉଛି କେନ୍ଦ୍ରର। ଆପଣଙ୍କ କହିବା କଥା ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି କ'ଣ ଡିସାଇଡ୍ କରିଛି, କ'ଣ ଆପଣ ପ୍ରସଙ୍ଗ ରଖିବେ ଏବଂ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଗୃହରେ ଉପସ୍ଥାପନ କରିବେ, ଉଠାଇବେ?
ଏ ଅଧିବେଶନରେ ଭାରତୀୟ ଜନତା ପାର୍ଟି ପାଖରେ ଅନେକ ଇସ୍ୟୁ ଅଛି। ଦେଖନ୍ତୁ, ଆଜି ଅଭାବୀ ଧାନ ବିକ୍ରି, ପୂର୍ବରୁ ପଶ୍ଚିମକୁ ଉତ୍ତରରୁ ଦକ୍ଷିଣକୁ ସମାନ, ସବୁ ଜାଗାରେ ସମାନ ସ୍ଥିତି। ଆଜି ମଣ୍ଡିମାନଙ୍କରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଜି ଯେଉଁ ଟୋକେନ୍ କଥା ଏ ସରକାର କହୁଥିଲେ, ଟୋକେନ୍ ଆଜି ଲୋକଙ୍କର ଲ୍ୟାପ୍ସ ହେଇଯାଇଛି, ଆଜି ଟୋକେନ୍ ମିଳିପାରୁନାହିଁ, ଚାଷୀ ଆଜି ଧାନ ବିକ୍ରି କରିପାରୁନାହାନ୍ତି। ଇଏ ପ୍ରମୁଖ ସମସ୍ୟା। ଆଜି ଚାଷୀ ହନ୍ତସନ୍ତ ହେଇସାରିଲେଣି। ଏଣୁ ଭାରତୀୟ ଜନତା ପାର୍ଟି ଚାଷୀଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ବିଧାନସଭାରେ ଜୋରସୋର ଭାବରେ ଉପସ୍ଥାପନ କରିବ। ତା ସାଙ୍ଗକୁ ଇଏ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ଯେଉଁ ପ୍ରକାର ଭାବରେ ହେଇଛି, ଆଜି ଅନେକ ଜାଗାରେ, ଆଜି ମାହାଙ୍ଗା କଥା କୁହନ୍ତୁ, ଡବଲ ମର୍ଡ଼ର ସିରିଏଲ ଭାବରେ ଚାରି ଚାରି ଜଣଙ୍କୁ ହତ୍ୟା କରାହେଇଛି। ତାଇଁରେ ପରିବାରର ଲୋକ ଯେତେବେଳେ ଗୋଳମଣି ବରାଲ ଆଉ ଦିବ୍ୟ ସିଂହଙ୍କୁ ହତ୍ୟା ହେଇଛି, ତାର ଏଫଆଇଆର ଲଜ୍ କରିଛନ୍ତି ପରିବାର ବର୍ଗ ଏବଂ ନିଜେ ସେଠିର ବିଧାୟକ ଯେ ମନ୍ତ୍ରୀ, କ୍ୟାବିନେଟ୍ ସରକାରର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି,
ଆଜ୍ଞା।
ନିଜେ କ୍ୟାବିନେଟ୍ ମନ୍ତ୍ରୀ ବି ତାଙ୍କର ନାଁ ବି 13 ନମ୍ବର ଇଏରେ ସେ ଏଫଆଇଆର କପିରେ ତାଙ୍କର ନାଁ ଅଛି ପ୍ରତାପ ଜେନାଙ୍କର, କିନ୍ତୁ ତାଙ୍କୁ ବି ଗୋଟେ ମନ୍ତ୍ରୀ ବୋଲି ତାଙ୍କର କ୍ଷମତା ଅଛି ବୋଲି ଆଜି ତାଙ୍କୁ ଇନଭେଷ୍ଟିଗେଟ୍ କରାହେଉନାହିଁ।
ହୁଁ
ବଡ଼ ଦୁର୍ଭାଗ୍ୟର ବିଷୟ ସେ ଅଛି। ଆଜି ଓଡ଼ିଶାର ଯେଉଁ ବିବାଦୀୟ କ୍ଷେତ୍ର, ଆଜି ଆନ୍ଧ୍ରା ହଉ, କିଛି ଅଞ୍ଚଳ, କୋରାପୁଟର ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳର କିଛି ଅଞ୍ଚଳକୁ ନେଇଯାଇଛି 21ଟା ଗାଁ। ସେଇ ପଞ୍ଚାୟତର କୋଟିଆ ପଞ୍ଚାୟତର 28ଟା ଗାଁ ଭିତରୁ 21ଟା ଗାଁକୁ ଆଜି ଆନ୍ଧ୍ରା ତାର ଅକ୍ତିଆର କରିଦେଲାଣି। ଆଜି ଗତ 13 ତାରିଖରେ ତାର ନିର୍ବାଚନ କରିଛି।
ହୁଁ
ଏ ସରକାରର ନିଦ ଭାଙ୍ଗୁନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି।
ଆଚ୍ଛା।
ସେଠି ଯେଉଁ ବ୍ୟବସ୍ଥା ହେବା କଥା, ଆଜି ବି ଆନ୍ଧ୍ରା ସେଠି ଇଲେକ୍ଟ୍ରିଫିକେସନ କରିଛି, ଆଜି ପାଣିର ବ୍ୟବସ୍ଥା ଆନ୍ଧ୍ରା କରୁଛି, ଆଜି ପିଲାମାନେ ପାଠ ପଢୁଛନ୍ତି ଆନ୍ଧ୍ରା ସ୍କୁଲରେ, ସେଠି ଆଜି ଅଙ୍ଗନବାଡ଼ି ରହୁନାହିଁ, ସରକାରୀ କର୍ମଚାରୀ ରହୁନାହାନ୍ତି।
ହୁଁ
ଏ ପ୍ରକାର ପରିସ୍ଥିତିରେ ଆନ୍ଧ୍ରା ଆଜି ସେ ଅଞ୍ଚଳମାନଙ୍କୁ, ଓଡ଼ିଶାର ଯେଉଁ ଅଞ୍ଚଳକୁ ସେ ଆଜି ଲୋଲୁପ ଦୃଷ୍ଟି ପକାଇଛି ଏବଂ ସେ ଆଗାମୀ ଦିନରେ ସେଠିର ଯାହା ଖଣିଜ ପଦାର୍ଥ ଅଛି ତାକୁ ବି କେମିତି ସେ ଲୁଟି ନେବ ସେଥିପାଇଁ ସେ ପ୍ରୟାସ କରିଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ଆଜି ଆମେ ଦେଖୁଛୁ ଯେ ସରକାର ମାତିଛନ୍ତି। ଆଜି ସୁନ୍ଦରଗଡ଼ରେ ବଡ଼ ରେଲି ସରକାରଙ୍କର, ସବୁ ମନ୍ତ୍ରୀ ନେତା ଯାଉଛନ୍ତି, କିନ୍ତୁ ଆଜି ବିବାଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଗଲେ କି? ଆଜି କୋଟିଆପରା ଜାଗାରେ, ଆଜି ଗଞ୍ଜାମର କିଛି ଅଞ୍ଚଳ ଯାଉଛି, ଆଜି ଗଜପତିର କିଛି ଅଞ୍ଚଳ ସେଠି ଆମର ପ୍ରତିନିଧି ଦଳ ଯାଇଥିଲେ, ସେଠି ଯାଇକିନା ପୁରା ଏରିଆର ସ୍ଥିତିକୁ ଷ୍ଟଡି କରିଛନ୍ତି।
ହୁଁ
ମୁଁ ନିଜେ ବି ଯାଇଥିଲି କୋଟିଆ ଅଞ୍ଚଳକୁ, ଦେଖୁଥିଲି। ଆଜି ସେଠି ଯେଉଁ ପେନସନ୍ ଆମେ 500 ଦେଲା ବେଳକୁ ସେମାନେ 2250 ପେନସନ୍ ଦେଉଛନ୍ତି। ଆଜି ଆନ୍ଧ୍ରାରୁ ଲୋକ ସିଲା ପାଉଛନ୍ତି।
ଆଚ୍ଛା,
ଆଜି ସେଠିର ଯେଉଁ ଲେବର କାର୍ଡ଼ ରହିବା କଥା।
ଅର୍ଥାତ୍ କୋଟିଆ ପ୍ରସଙ୍ଗ ହେବ ଆପଣଙ୍କ ଦଳର ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ତା ସହିତ ଅନ୍ୟାନ୍ୟ ମଧ୍ୟ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗକୁ ଆପଣ ଗୃହରେ ଉଠାଇବେ। ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡାମ ସୁଲତା ଦେଓ। ବିରୋଧୀ ପୁରାପୁରି ତୟାର ଅଛନ୍ତି, କୋଟିଆ ପ୍ରସଙ୍ଗ ଠାରୁ ଆରମ୍ଭ କରିକି ଚାଷୀ ଅବ୍ୟବସ୍ଥା କଥା କୁହନ୍ତୁ, ମଣ୍ଡି ଅବ୍ୟବସ୍ଥା, ବିଭିନ୍ନ ପ୍ରକାର ପ୍ରସଙ୍ଗ, ଡିଜେଲ ଦରଦାମ ବୃଦ୍ଧି, ପେଟ୍ରୋଲ ଦରଦାମ ବୃଦ୍ଧି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି, ପରୀ ମାମଲା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ତ ଶାସକ ବିଜେଡି କିଭଳି ତୟାର ରହିଛି ବିରୋଧୀଙ୍କୁ କାଉଣ୍ଟର କରିବାକୁ, କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି?
ଯେକୌଣସି ବିଷୟରେ ଆଲୋଚନା ହଉ, ଆମେ ସବୁବେଳେ ସବୁ କ୍ଷେତ୍ରରେ ତୟାର ଅଛୁ ଆଲୋଚନା କରିବା ପାଇଁ। ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ ଜ୍ଞାନ ଭାଇ ମଧ୍ୟ କହୁଥିଲେ ଯେ ଆଲୋଚନା କରାଯାଉ ନାହିଁ, ଇମିଡ଼ିଏଟଲି ବନ୍ଦ କରାଯାଉଛି। ଆଜ୍ଞା, ଏଥରକ କେତେ ରିକ୍ୱେଷ୍ଟ କରାହେଇଥିଲା ଲାଷ୍ଟ ବିଧାନସଭାରେ, ଆପଣ ଦେଖିଥିବେ, ଦେବୀ ମିଶ୍ର ମହୋଦୟ ହୁଅନ୍ତୁ, ସମସ୍ତେ ଯେ ଆସନ୍ତୁ ଆଲୋଚନା କରନ୍ତୁ, ଆପଣମାନେ ସମସ୍ତେ ବନ୍ଦ କରି ରଖିଲେ, ଆଲୋଚନା କଲେ ନାହିଁ। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯଦି ବିଜନେସ୍ ଡେ ନାହିଁ, ଲୋକଙ୍କର ପଇସା ଯେଉଁଠି ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯଦି ଆପଣ ଆଲୋଚନା କରିବେନି, ସେଭଳି କୌଣସି ଇସ୍ୟୁ ରଖିବେ ନାହିଁ, ତାହେଲେ ଅନ୍ନେସେସରିଲି ବିଧାନସଭା ଚଲେଇକି ଲାଭ କ'ଣ ଅଛି? ଯେତେବେଳେ ସେମିତି କିଛି ମାନେ ନାହିଁ, ବିଧାନସଭାର ଅଧିବେଶନ ଆଉ ଥରେ କମିଂ ଇୟରରେ ମଧ୍ୟ ଡକା ହେଇପାରିବ। କିନ୍ତୁ ଆପଣ ଲାଷ୍ଟ ଥରକ ବସିଲେ ନାହିଁ, ଆଲୋଚନା କରିବା ପାଇଁ ବସିଲେ ନାହିଁ, ବାରମ୍ବାର କକ୍ଷ ତ୍ୟାଗ କଲେ, ବାହାରେ ଆସି ବସିଲେ। ହଁ, ଚାଷୀ କଥା ମଧ୍ୟ କହିଲେ, ଚାଷୀଙ୍କର ଟୋକନ ଆମେ କହିଛୁ, ଯିଏ ପ୍ରକୃତର ଚାଷୀ ତାଙ୍କର ଗୋଟେ ବି ଧାନ ରହିବ ନାହିଁ, ସବୁଯାକ ଧାନ ଯିବ। ଏଇଟା କୁହାହେଇଛି, ଏଇଟା କରା ମଧ୍ୟ ହେଉଛି।
ହୁଁ
ଆଜି ମଧ୍ୟ ଦେଖନ୍ତୁ, ଲାଷ୍ଟ ଇୟର ବି ମଧ୍ୟ ଦେଖିଥିଲେ ବମ୍ପର କ୍ରପ୍ ହେଇଥିଲା, ବହୁ ପରିମାଣରେ ଧାନ ଆମେ ଅଲରେଡ଼ି ଉଠେଇଥିଲୁ ମାର୍କେଟରୁ। ଆଉ ଯଦି ଦେଖିବେ ଯେଉଁ ଧାନ କ୍ରୟ ଏଥରକ ମଧ୍ୟ ଆହୁରି ତାଠୁ ଅଧିକ ଧାନ କ୍ରୟ ହେଇଛି। ଧାନ କଥା ଯେତେବେଳେ କହିବେ, ଆମେ ସେତେବେଳେ ମଧ୍ୟ ଯେତେବେଳେ ଟିକେ ମାନେ କିଛି ଦିନ ଜଷ୍ଟ ପୂର୍ବକୁ ପଳେଇବା, ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ ଦେଖିଥିବେ, ଯେତେବେଳେ ପାର ବଏଲ୍ଡ ରାଇସ୍ କଥା ହେଲା, ଯେତେବେଳେ ଧାନ ଉଠେଇବା କଥା ହେଲା, ସେତେବେଳେ ଯେତେବେଳେ ଦେଖିବେ ନା କେନ୍ଦ୍ର ସରକାରଙ୍କ ଠାରୁ ସବୁଯାକ ପଇସା ଯାହା ଆମର ପ୍ରାପ୍ୟ ମଧ୍ୟ ଆମେ ପାଇନଥିଲୁ। 15,000 କୋଟି ଟଙ୍କା ଆମେ ଲୋନ୍ କରିକି ଅଲରେଡ଼ି ଧାନ ମଧ୍ୟ କିଣୁଛୁ। ସରକାର ସବୁବେଳେ ଧାନ ଚାଷୀଙ୍କ ସାଙ୍ଗରେ ଅଛନ୍ତି। ଆଉ ଗୋଟେ କଥା କହିବି, ନିଶ୍ଚିତ ଭାବରେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି, ଅଭାବୀ ବିକ୍ରି ହେଉଛି ନା, ଆମେ ତ ଚାହୁଁଛୁ, ସେଥିପାଇଁ କହିଲୁ MSP ବଢ଼ାନ୍ତୁ ଆଜ୍ଞା। MSP ପାଇଁ ଆଜ୍ଞା, ଯଦି ଆଜି ଚାଷୀଙ୍କ ପାଇଁ ଯଦି ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାଇ ଏଇଠି ଅଛନ୍ତି, 90 ଦିନ ହେଇଗଲା ରାଜରାସ୍ତାରେ ଚାଷୀ ବସିଛନ୍ତି। ଆମେ ବି ଚାହୁଁଛୁ ଆଜ୍ଞା ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁ। ଆପଣ ସେଇ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରନ୍ତୁ, ଯାହା ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ। ଆଉ ଗୋଟେ କଥା ମଧ୍ୟ କହିବି ଆଜ୍ଞା, MSP ଯେଉଁ ଦେଢ଼ ଗୁଣା କରିବାର ଥିଲା ଓଡ଼ିଶାରେ, ଯେତେବେଳେ ଆପଣମାନେ ସମସ୍ତେ, ଆପଣ ବି ଥିଲେ, ଆପଣଙ୍କ ଦଳର ସରକାରରେ ଆପଣମାନଙ୍କର ବିଧାୟକ ମଧ୍ୟ ଥିଲେ, ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ପାରିତ ହେଇଥିଲା MSP 2930 ଟଙ୍କା। କାହିଁକି ଆପଣଙ୍କର ସମୟ ହେଲା ନାହିଁ? ସେଠି ତ ଆଉ କେବଳ ବିଜୁ ଜନତା ଦଳ ନଥିଲା, ଆପଣଙ୍କର ପ୍ରତିନିଧି ଥିଲେ, କଂଗ୍ରେସର ପ୍ରତିନିଧି ଥିଲେ, କିନ୍ତୁ ଆପଣମାନଙ୍କ କେହି ଆଲୋଚନା ମଧ୍ୟ କରିକିନା ଯେଉଁ ଗଲେ ସର୍ବସମ୍ମତିକ୍ରମେ, ଗୋଟେ ସାଧାରଣରେ ଯଦି ଦେଖିବେ କାହାକୁ କେନ୍ଦ୍ରରେ ଆଲୋଚନା କରିବାକୁ ମଧ୍ୟ ବେଳ ହେଲା ନାହିଁ, ସମୟ ଦେଲେ ନାହିଁ, କି କେହି ଭାରତୀୟ ଜନତା ପାର୍ଟିର କେହି ନେତା କଥା ମଧ୍ୟ ପଦେ ଉଠେଇଲେ ନାହିଁ।
ହୁଁ ହୁଁ
ଏ ତ ଆଜ୍ଞା ଜିନିଷ। ଆଉ ଗୋଟେ କଥା, କୋଟିଆ କଥା କହୁଥିଲେ ଟିକେ ପୂର୍ବରୁ, ନିଶ୍ଚିତ ଭାବରେ ଆମେ ତା ପାଇଁ ମଧ୍ୟ ରେଡ଼ି ଅଛୁ। ଜ୍ଞାନ ଭାଇ କୋଟିଆ କଥା କହୁଥିଲେ, ଜ୍ଞାନ ଭାଇଙ୍କ କୋଟିଆଟା ଆଜିର ନୁହେଁ ନା, କୋଟିଆର ଇସ୍ୟୁ 1968 ମସିହାରୁ ଚାଲିଛି।
ହୁଁ
68 ମସିହାରେ ତ ବିଜୁ ଜନତା ଦଳର ସରକାର ନଥିଲା, ଆପଣ ମଧ୍ୟ ସରକାରରେ ଥିଲେ। ଆଉ ଯେଉଁ ଟିକେ ପୂର୍ବରୁ କୋଟିଆ କଥା କହୁଥିଲେ ବିଧାୟକ ଗଣ୍ଡ ଭାଇ, ସେ କଥା ମଧ୍ୟ କହିବି। କୋଟିଆ ମଧ୍ୟ ଆପଣ ମୁଁ କହିବି କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଫେଲୁଅର। କାହିଁକି ନା ଆପଣ ଯେତେବେଳେ କୋଟିଆଟା ଆଜ୍ଞା ଓଡ଼ିଶାରେ, ଓଡ଼ିଶାଟା ଆଜ୍ଞା ଭାରତବର୍ଷରେ, କୋଟିଆଟା ଆମେରିକାରେ ନୁହେଁ କି ଓଡ଼ିଶାଟା ମଧ୍ୟ ସିଙ୍ଗାପୁରରେ ନୁହେଁ, ଭାରତବର୍ଷର ରାଜ୍ୟମାନଙ୍କ ଭିତରେ ଅଛନ୍ତି। ମୋତେ କୁହନ୍ତୁ ଆଜ୍ଞା, ଜାଣିଥିବେ ଭାଇ ବିଧାୟକ ମୋଠୁ ଅଧିକା ଜ୍ଞାନ ତାଙ୍କର, ନିଶ୍ଚିତ ଭାବରେ ଜାଣିଥିବେ। 1988 ମସିହାରେ ଗୋଟେ ସରକାରିଆ କମିଶନ ହେଇଥିଲା, ଯେଉଁ ସରକାରିଆ କମିଶନକୁ 1990 ମସିହାରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମଧ୍ୟ ମିଳିଥିଲା।
ହୁଁ
ଯେ ସେଇ କମିଶନର କ'ଣ ଥିଲା ଇଏ ନା, ସେଠି ସେ କମିଶନ ହେଡେଡ୍ ବାୟ ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ଆଉ ସେଠି 4 ଜଣ କ୍ୟାବିନେଟ୍ ମିନିଷ୍ଟର ମେମ୍ବର, ସବୁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମେମ୍ବର। ଆପଣ କାହିଁକି ଆଜି ଯାଏଁ ସବୁ ଯେଉଁ ଯେଉଁ ଜାଗା କଥା କହିଲେ, କୋଟିଆ ଏକାଟିଆ ଗୋଟିଏ ଜାଗା ନୁହେଁ, ଭାରତ ବର୍ଷରେ 137ଟି ଗାଁରେ ଏଇ ଅସୁବିଧା ଚାଲିଛି। କାହିଁ ଚାଲିଛି, କାହିଁ ସେ ହସ୍ତକ୍ଷେପ କରାଯାଉ ନାହିଁ? ଯେଉଁ ସରକାରିଆ କମିଶନର କାମ ହେଲା ଯେ ଷ୍ଟେଟ୍ ଷ୍ଟେଟ୍ ଡିସ୍ପ୍ୟୁଟ୍ ହଉ, ସେଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ହଉ, କୌଣସି ରିପ୍ରେଜେଣ୍ଟେସନ ପ୍ରୋବ୍ଲେମ ହଉ, ତାକୁ ବସିକି ସମାଧାନ କରିବେ, କାହିଁ ସମାଧାନ କରୁନାହାନ୍ତି?
ହୁଁ ହୁଁ
ତାମାନେ ଆପଣ ସଂଘୀୟ ବ୍ୟବସ୍ଥାର ହତ୍ୟା କରୁଛନ୍ତି।
ଓକେ, ସିକ୍ତ ଗଣ୍ଡ କାଉଣ୍ଟର କରନ୍ତୁ ଆପଣ କି ଯଦି ଦେଖି ଆପଣ ଯୋଉ କୋଟିଆ ପ୍ରସଙ୍ଗଟାକୁ। ଆଜ୍ଞା କୁହନ୍ତୁ।
ଗୋଟିଏ ମିନିଟ୍ ମୁଁ କହିଦେବେ, କାଉଣ୍ଟର କରିବି, ଗୋଟେ ମିନିଟ୍। ଆଉ ଗୋଟେ କଥା ମୁଁ କହିବି, କୋଟିଆ ଯେତେବେଳେ କହୁଛନ୍ତି ଆପଣ ଆନ୍ଧ୍ରରେ ଆପଣଙ୍କର ଏଇକ୍ଷଣି ଯିଏ ଗଭର୍ଣ୍ଣର ଅଛନ୍ତି ସିଏ ମଧ୍ୟ ଓଡ଼ିଆ ଲୋକ, ସିଏ ମଧ୍ୟ ଯଦି ଦେଖିବେ ମାନେ ସୌଭାଗ୍ୟବଶତଃ ସିଏ ଆମର ଯେତେବେଳେ ମିଳିତ ସରକାର ଥିଲା ସିଏ ମଧ୍ୟ ରେଭିନ୍ୟୁ ମିନିଷ୍ଟର ଥିଲେ, କୋଟିଆ ବିଷୟରେ ଭଲ ଭାବରେ ଜାଣିଛନ୍ତି।
ହୁଁ ଆଚ୍ଛା
ଯଦି ଆମେ ଆଉ ଗୋଟେ କଥା ଦେଖିବା, ଯଦି ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଯଦି ଡେମୋକ୍ରାସି କଥା ପାଠ ପଢ଼େଇ ପାରୁଛନ୍ତି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ, ଏଠି ମଧ୍ୟ ଯଦି ଚାହିଁବେ ଗଭର୍ଣ୍ଣର ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିପାରିବେ, because ସିଏ ଜାଣିଛନ୍ତି ଭଲ ଭାବରେ ମାନେ ଜୋଗ୍ରାଫିକାଲ ପଏଣ୍ଟ ଅଫ ଭ୍ୟୁରୁ କୋଟିଆ ଆମର, ସବୁ ଦୃଷ୍ଟିରୁ କୋଟିଆ
ସାଉଣ୍ଡ ଡ୍ରପ୍ ହେଉଥିବା ଫୋନ୍ ଏଇ ନମ୍ବରରେ ଲଗାନ୍ତୁ ମ,
ଆଚ୍ଛା, ଠିକ ଅଛି।
ଆମର, କୋଟିଆ ଉପରେ ଯଦି ହସ୍ତକ୍ଷେପ ହେଉଛି ସେ ସେଠି ରୋକ ଲଗେଇ ପାରିବେ,
ବୁଝିଲେ?
ନିତ୍ୟାନନ୍ଦ ବାବୁ, ଆପଣ ଯଦି କୋଟିଆ ପ୍ରସଙ୍ଗ ଉଠାଇବେ, ଯେହେତୁ ଆନ୍ତଃରାଜ୍ୟ ଇଏ ଗୋଟେ ବିବାଦ, ବଲ୍ ଏବେ ବର୍ତ୍ତମାନ ଦେଖିବେ କି କେନ୍ଦ୍ର କୋର୍ଟରେ ରହିଛି।
ସେଠି ମଧ୍ୟ ବୁଝେଇ ପାରିବେ। କାହିଁ ବୁଝେଇ ନାହାନ୍ତି, କାହିଁ ରୋକ ଲଗେଇ ନାହାନ୍ତି?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ତ ଆଜିକାର ସମସ୍ୟା ନୁହେଁ, ଇଏ ତ ବର୍ଷ ବର୍ଷ ଧରି ସମସ୍ୟା। ଆପଣଙ୍କ ଦଳ ମଧ୍ୟ 9 ବର୍ଷ ମେଣ୍ଟରେ ଥିଲା, ଆପଣ ଚାହିଁଥିଲେ ସେତେବେଳେ ସମସ୍ୟାର ସମାଧାନ କରିପାରିଥାନ୍ତେ, କିନ୍ତୁ ଇଏ ପ୍ରକୃତରେ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ରହିଥିଲା କି? ଆପଣଙ୍କ ଦଳର ଯେତେବେଳେ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେତେବେଳେ ଭାରତୀୟ ଜନତା ପାର୍ଟିର ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି କରୁଥିଲା କ'ଣ?
କଟି ଯାଉଛି,
ଦେଖନ୍ତୁ ତ, ବିଶେଷ କରି ସମସ୍ୟା ଏବେ
କଟି ଯାଉଛି,
ଉପୁଜିଛି। ଏବେ ବି ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। ରାଜ୍ୟ ଏବେ ନିର୍ବାଚନ, ଆନ୍ଧ୍ରପ୍ରଦେଶ ସରକାର ଆଜି ନିର୍ବାଚନ ଘୋଷଣା କଲା। ରାଜ୍ୟ ସରକାର ଜାଣିପାରୁନାହାନ୍ତି, ତାଙ୍କର ପ୍ରଶାସନ, ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି, ସେଠିକୁ କିଏ ଯାଉନାହାନ୍ତି।
ଶୁଭୁନି କଣ କରିବା,
ଏବେ ଜୋର ଜବରଦସ୍ତ ଆନ୍ଧ୍ର ସରକାର ଆସିକିନା ତାଙ୍କର ପୋଲିସ ରଖିକିନା ସେ ସେଠି ନିର୍ବାଚନ କରୁଛି। କିନ୍ତୁ ଓଡ଼ିଶା ସରକାର କ'ଣ କରୁଛି? ଆମେ ତ ଚାହୁଁଛୁ, ଆମର ମନ୍ତ୍ରୀ ବି ଧର୍ମେନ୍ଦ୍ର ପ୍ରଧାନ ବି ନିଜେ କୋଟିଆକୁ ଯାଇଥିଲେ, କୋଟିଆର ସ୍ଥିତି ବୁଝିଛନ୍ତି।
କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପରବର୍ତ୍ତୀ ସମୟରେ ତାକୁ ନେଇକି ସମାଲୋଚନା କରାଗଲା।
କୋଟିଆର
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଉତ୍ତରଦାୟିତ୍ୱ ଦେଖିବା କି ବିରୋଧୀ ଦଳ ଭାବରେ ସେତିକି ତ ଆପଣମାନଙ୍କର ଦାୟିତ୍ୱ ରହିଛି, ଭାରତୀୟ ଜନତା ପାର୍ଟିର ଯେତିକି ଦାୟିତ୍ୱ ରହିଛି, କଂଗ୍ରେସର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଜ୍ଞାନବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆଜ୍ଞା କୁହନ୍ତୁ, କୁହନ୍ତୁ ମ୍ୟାମ୍।
ମୋତେ ଗୋଟିଏ ମିନିଟ୍ ସ୍ୱାଗତ ମ୍ୟାଡ଼ାମ, ଟିକେ ସମୟ ଦେବେ ଖାଲି କହିବି। ଯେଉଁ କୋଟିଆ କଥା ଟିକେ ପୂର୍ବରୁ କହୁଥିଲେ ଆଜ୍ଞା, ଯେ କୋଟିଆରେ ନିର୍ବାଚନ ହେଲା, ଏମାନେ କିଛି କଲେନି। ଆମର ନିର୍ବାଚନ ପୂର୍ବରୁ ଦେଖନ୍ତୁ, ସେଠି SP, collector, BDO, ABDO, ତହସିଲଦାର ସମସ୍ତେ ଯାଇଛନ୍ତି, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରାହେଇଛି।
ହୁଁ
ଆଉ ଯଦି ମଧ୍ୟ ଦେଖିବେ ଆଜ୍ଞା, ସେଠି ଗୋଟେ 1000 ଗ୍ରେହାଉଣ୍ଡ ଯବାନକୁ ନେଇକିନା ସେଠି କୋଟିଆରେ ନିର୍ବାଚନ କରାହେଉଥିଲା ଆଜ୍ଞା।
ହୁଁ
ସେଠି କ'ଣ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି 19 ତାରିଖ ଡେଟ୍ ଫାଇନାଲ କରିଛନ୍ତି ହିୟରିଂର, ଆପଣଙ୍କ ସାଙ୍ଗେ ସେଠି କ'ଣ ଯାଇକି ଆମେ ପୁଣି ଆମ ତରଫରୁ ମାନେ ଫୋର୍ସ ନେଇକି ସେଠି ସୁଟ୍ ଆଟ୍ ସାଇଡ୍ କରିଥାନ୍ତୁ?
ଧର୍ମେନ୍ଦ୍ର ନବ କିଛି ଶୁଭୁନି।
ଆଚ୍ଛା,
ଆଇନ କି ସିଏ ତ ଆଇନର ଉଲ୍ଲଂଘନ କରୁଛନ୍ତି, ଆମେ ବି କ'ଣ ଆଜ୍ଞା ଆଇନର ଉଲ୍ଲଂଘନ କରିଥାନ୍ତୁ?
ହୁଁ ହୁଁ
ମୁଁ ବୁଝିପାରୁନି।
ଓକେ।
ନିଶ୍ଚିତ ଭାବରେ ତା ଟିକେ ଦିନ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯୋଉ କଥା କହିଲେ, ଖାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ତାଙ୍କର ଗୋଟେ ଟିମ୍ ଅଫ୍ ଡେଲିଗେସନ ଯାଇଥିଲେ। ମୁଁ କାହିଁ ଭାବୁଛି କୋଟିଆ ଲୋକ ଭୋଟ ଦେଇନଥାନ୍ତେ, ଇଏ ତାଙ୍କୁ କ'ଣ ପାଠ ପଢେଇଲେ କୋଟିଆ ଲୋକ ଆନ୍ଧ୍ର ଫେଭରରେ ଯାଇକି ଭୋଟ ଦେଲେ।
ଜ୍ଞାନବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କୋଟିଆ ପ୍ରସଙ୍ଗକୁ ନେଇକି ମଧ୍ୟ ଆପଣଙ୍କ ଦଳ ଗୃହରେ ଏ ଦାବି ମଧ୍ୟ ଉଠାଇବ, ତ ଜଣେ ଉତ୍ତରଦାୟିତ୍ୱ ରାଜନୈତିକ ଦଳ ଭାବରେ ଆପଣ ମାନିବେ ନା ନାହିଁ? ରାଜ୍ୟ ସରକାରଙ୍କୁ ତ ଆପଣ ସମାଲୋଚନା କରୁଛନ୍ତି, ତ ଆପଣଙ୍କ ଦଳ ମଧ୍ୟ ସେଇ ସମ ପରିମାଣରେ ଦାୟୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେତେବେଳେ ଗଣମାଧ୍ୟମରୁ ଜାଣିଲେ ସେତେବେଳେ ବିରୋଧ କଲେ, ପୂର୍ବରୁ ଆପଣ କରୁଥିଲେ କଣ? କାହିଁକି ନା ଆପଣଙ୍କ ଦଳରେ ତାରାପ୍ରସାଦ ବାହିନୀପତି ମଧ୍ୟ ବିଧାୟକ ଅଛନ୍ତି, ଏକମାତ୍ର ଏମପି ମଧ୍ୟ କୋରାପୁଟରେ ଅଛନ୍ତି। ପୂର୍ବରୁ ମଧ୍ୟ ଦେଖିବେ କି ଅନେକ ଦେଖିବେ କି ବିଧାୟକ ନିର୍ବାଚିତ ହୋଇ ଆସୁଛନ୍ତି। ଆପଣଙ୍କ ଦଳ ପୂର୍ବରୁ କାହିଁକି କଣ କରୁଥିଲା?
ନାଇଁ, ଏକଥା ସ୍ୱାଗତିକା ଉଠିଛି, ବିଭିନ୍ନ ସମୟରେ ଉଠିଛି, କିନ୍ତୁ ସମୟୋଚିତ ରାଜ୍ୟ ସରକାର ଯେ କିଛି ନେଇନାହାନ୍ତି ପଦକ୍ଷେପ ଏକଥା ନୁହେଁ। ରାଜ୍ୟ ସରକାର ଡେରିରେ ଯାଇଛନ୍ତି ସୁପ୍ରିମକୋର୍ଟକୁ, ଯୋଉଟା ଭଉଣୀ ସୁଲତା ଦେଓ କହୁଥିଲେ, ଏଟା ସଂଘୀୟ ବ୍ୟବସ୍ଥା ଏବଂ ଏଥିରେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ବର୍ଡର ଡିସ୍ପ୍ୟୁଟ୍ ଅଛି ୟାକୁ ମଧ୍ୟ କେନ୍ଦ୍ର ସରକାର ଚାହିଁଲେ ସମାଧାନ କରିପାରିବେ।
ହୁଁ ଆଚ୍ଛା,
କୋଟିଆ ଆମର, କୋଟିଆ କୌଣସି ବାଟେ ଆନ୍ଧ୍ରର ହେଇପାରିବ ନାହିଁ। କିନ୍ତୁ ଏକଥା ଆମେ କହୁଛୁ ଆମ ପ୍ରଶାସନିକ ସ୍ଥାଣୁତା ଦୃଷ୍ଟିରୁ, ପ୍ରଶାସନ ଯେହେତୁ କାଲି ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ବିଧାୟକ ବିଜୁ ଜନତା ଦଳର, ସିଏ ମଧ୍ୟ ସ୍ପଷ୍ଟୋକ୍ତି ଦେଇଛନ୍ତି, ଏଥିରେ କାହାର କିଛି କହିବାର ନାହିଁ, ଏଥିରେ ରାଜନୀତି କରିବା ଦରକାର ନାହିଁ।
ହୁଁ
ଓଡ଼ିଶାର ସୀମା ସରହଦକୁ ନେଇକରି ରାଜନୀତି କରିବାଟା ଉଚିତ ନୁହେଁ। ସୀମା ହେଉଛି ଆମର। କିନ୍ତୁ ଏକଥା ଭାରତୀୟ ଜନତା ପାର୍ଟିର ଯେଉଁ କଥା କହୁଛନ୍ତି, ସେମାନେ ଯାଇ ବୁଲିକିରି ଆସିଲେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କହିପାରିବେ ଏ ସମାଧାନ କରିବା ପାଇଁ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ବସି ମଧ୍ୟ ସମାଧାନ କରିପାରିବେ।
ଆଚ୍ଛା,
ଆଉ ଗୋଟେ ସୁଯୋଗ ମଧ୍ୟ ଅଛି, ଯିଏ ଓଡ଼ିଶା ଆନ୍ଧ୍ରର ମାନ୍ୟବର ରାଜ୍ୟପାଳ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ସିଏ ମଧ୍ୟ ଓଡ଼ିଆ ମାଟିର ପୁଅ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏ କଥାକୁ ସମାଧାନ କରିପାରିବେ।
ହୁଁ
କିନ୍ତୁ ଏଥିରେ କାଦୁଅ ଫିଙ୍କିବାର ଆବଶ୍ୟକତା ନାହିଁ। କୋଟିଆ କସ୍ମିନ କାଳେ ଆନ୍ଧ୍ର ପାଖକୁ ନଯାଉ, ଏ ଆଶା ଆମେ ନିଶ୍ଚିତ କରିବୁ। ସରକାରଙ୍କୁ ଏଇପାଇଁ ଆମେ କହିବା କଥା, ଯେହେତୁ ସେମାନେ ସତ୍ତାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି, ଯେଉଁପାଇଁ କି ଗୁଜୁରାଟର ଏ କୋରାପୁଟର ରାଜ୍ୟପାଳ ଯେଉଁ ଜିଲ୍ଲାପାଳଙ୍କୁ ମଧ୍ୟ ରାତି ଅଧିଆ ବଦଳି କରାଗଲା, ନୂଆ ଜିଲ୍ଲାପାଳ ସରକାର କଲେ। ସରକାର ଯେଉଁ କଳ ସେଠି ଅଛି, ମୁଁ କହୁନି ଯେ ଏଠି ଥାର୍ଡ ଫ୍ଲୋର କ'ଣ କରିବ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ, ସେଠି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ତାକୁ ଦେଖିବା କଥା, ଯେଉଁଭଳି ଭାବରେ ସେଠି ଡେଭଲପମେଣ୍ଟ କରିବା କଥା ଏବଂ ଯେଉଁ ଭାବରେ ସେଠି ୱାଚ୍ ଆଣ୍ଡ ୱାର୍ଡ କରିବା କଥା, ସେଥିରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ଯେଉଁ ପାଇଁକି ଆଜି ଆନ୍ଧ୍ର ସେଠି କରିବା ପାଇଁ ସୁଯୋଗ ପାଇଛି ଏବଂ ସୁପ୍ରିମକୋର୍ଟ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଦେଲେ ନାହିଁ, ସିଏ ମଧ୍ୟ ସେଠି ନିର୍ବାଚନ କରେଇ ନେଲେ।
ଆଚ୍ଛା,
ଆଉ ଗୋଟେ କଥା ମୁଁ କହୁଛି, ଏଠି ଧାନ କିଣା ପ୍ରସଙ୍ଗ ଉଠିଥିଲା। ମୋ ସାନ ଭଉଣୀ ସୁଲତା ଦେଓ ଏକଥା ଉଠାଉଥିଲେ ଯେ ଆମେ ଧାନ କିଣିବୁ। ଗତ ଥରକ 71 ଲକ୍ଷ ମେଟ୍ରିକ୍ ଟନ୍ର ଧାର୍ଯ୍ୟ କରାଯାଇଥିଲା ଏବଂ 71 ଲକ୍ଷ ମେଟ୍ରିକ୍ ଟନ୍ ସରକାର କିଣିଥିଲେ, ଏଥିରେ କିଛି ଦ୍ୱିମତ ନାହିଁ।
ହୁଁ
ଏଥରକ ବମ୍ପର କ୍ରପ୍ସ ହେଇଛି। ଆଜି ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି ବମ୍ପର କ୍ରପ୍ସ। ବମ୍ପର କ୍ରପ୍ସ ତ ବହୁତ କିଛି ଟାର୍ଗେଟ କରାଯାଇନି, ମାତ୍ର 82 ଲକ୍ଷ ମେଟ୍ରିକ୍ ଟନ୍ ଧାର୍ଯ୍ୟ ଧରାହେଇଛି। କିନ୍ତୁ ଦୁଃଖର କଥା ହେଉଛି, ଯେହେତୁ ନଭେମ୍ବର 20 ତାରିଖରୁ ଧାନ କିଣା ଆରମ୍ଭ ହେଲାଣି, ଧାନ ଏପର୍ଯ୍ୟନ୍ତ ଉଠୁନାହିଁ, ଟାର୍ଗେଟ ପହଞ୍ଚୁନାହିଁ, ଟୋକନ ପହଞ୍ଚିଛି, ଟାର୍ଗେଟ ପହଞ୍ଚୁନାହିଁ, ଚାଷୀ ଆଣି ଧାନ ରାସ୍ତା ଉପରେ ରଖିଛି। ଆଜି ମଧ୍ୟ ଦେଖିବେ ଗତକାଲି କୁଆପଥର ମାଡ଼ରେ ଧାନ କେତେ ନଷ୍ଟ ହେଇଛି। ତେଣୁ ବିଭିନ୍ନ ଜାଗାରେ ଯଦି ଗୋଟେ ସୋସାଇଟି କି 18,000 ମେଟ୍ରିକ୍ ଟନ୍ ଧାନ, 18,000 କୁଇଣ୍ଟାଲ ଉଠିବାକୁ ଆଇଛି, ତା ପାଖରେ 6,000 କୁଇଣ୍ଟାଲର ପହଞ୍ଚିଛି ଟାର୍ଗେଟ, ଅବଶିଷ୍ଟ ପହଞ୍ଚୁନାହିଁ। ମୁଁ ଆଜି ମଧ୍ୟ ଅଧଘଣ୍ଟା ପୂର୍ବରୁ କେନ୍ଦ୍ରାପଡ଼ା ସିଏସ୍ଓଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ମୋର 82,000 ମାନେ ଉଠିବାର ଅଛି ମାନେ କୁଇଣ୍ଟାଲ, କିନ୍ତୁ ମୋ ପାଖରେ ଏତେ କମ୍ ପହଞ୍ଚିଛି।
ଆଚ୍ଛା।
ତେଣୁ ଯେତେବେଳେ ଏତେ କମ୍ ପହଞ୍ଚୁଛି, ଟାର୍ଗେଟ ପହଞ୍ଚି ପାରୁନାହିଁ, କାହିଁକି ଟାର୍ଗେଟ ପହଞ୍ଚି ପାରୁନାହିଁ? ଏଇଟା ହେଉଛି ସରକାରୀ ବ୍ୟବସ୍ଥା। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଧାନ ଉଠିବ। ମୋର ଗୋଟିଏ କଥା ସ୍ୱାଗତିକା କହିବାର ଅଛି ଯେ ଲୋକ ତାଙ୍କ ଘରେ ଧାନ ରଖିବା ସମ୍ଭବ ହୋଇପାରୁନି ଏବଂ ଯେଉଁମାନେ ବି ଘରେ ରଖିଛନ୍ତି ସେମାନେ ଯେତେବେଳେ ଟୋକନ ପାଉଛନ୍ତି ତାଙ୍କୁ ସମୟ ଧାର୍ଯ୍ୟ କରାଯାଉଛି, ଏଇ ସମୟରେ ଏତିକି ବେଳେ ନେଇକରି ମଣ୍ଡିରେ ଧାନ ପହଞ୍ଚାନ୍ତୁ। ସେମାନେ ମଧ୍ୟ ଧାର୍ଯ୍ୟ ସମୟରେ ଧାନ ପହଞ୍ଚେଇ ସାରିଛନ୍ତି, କିନ୍ତୁ କାହାର 15 ଦିନ ଗଲାଣି, କାହାର 20 ଦିନ ଗଲାଣି, କାହାର ଧାନ ପଚିଗଲାଣି, ସେଇଟା ଉଠି ନ ପାରିବା ହେଉଛି ଉଦ୍ବେଗର ବିଷୟ। ଆଉ ଗୋଟେ କଥା ମଧ୍ୟ ଏକଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଧାନ କିଣାକୁ ନେଇକରି ବିଭିନ୍ନ ପ୍ରକାର ସୁଆଙ୍ଗ ସୃଷ୍ଟି କରୁଛନ୍ତି, କେତେବେଳେ ରାଜରାସ୍ତା ବନ୍ଦ କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି କେତେବେଳେ ଅରୁଆ ଉଷୁନା କଳି ଚାଲୁଛି ଓଡ଼ିଶାରେ। ଦୁଃଖର କଥା ହେଉଛି ସ୍ୱାଗତିକା, ଚାଷୀ ବିକିବ ଧାନ, ତାର ଅରୁଆ ଚାଉଳ ଉଷୁନା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ MSP, ଯାହାକୁ 3 ବର୍ଷ ତଳେ ସବୁ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ
ଆପଣ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟାକୁ ମଧ୍ୟ ସ୍ୱର ସ୍ଥାନିତ କରିବ କଂଗ୍ରେସ ଏଥର ଗୃହରେ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସବୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିବ, ତା ସହ ଭାରତୀୟ ଜନତା ପାର୍ଟିକୁ ମଧ୍ୟ କୋଉଠି ନା କୋଉଠି ଗୋଟେ କଡ଼ା ସାମ୍ନା କରିବାକୁ ପଡ଼ିବ।
ନିଶ୍ଚିତ ଆମେ ନିଶ୍ଚିତ ଆଶା କରୁଛୁ।
କାହିଁକିନା ଆପଣ ଦେଖନ୍ତୁ ବାଇଲକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି, କାହିଁକିନା ଯେଭଳି ଭାବରେ ଲିଙ୍ଗରାଜ ମନ୍ଦିରରୁ ବାଇଲ ପ୍ରତ୍ୟାହୃତ ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି, ଏହି ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିକୁ ମଧ୍ୟ କୋଉଠି ନା କୋଉଠି ବିଜେଡି ଏବଂ କଂଗ୍ରେସ କାଉଣ୍ଟର କରିବେ, କିଭଳି ଆପଣ ସାମ୍ନା କରିବେ? ତା ସହିତ ଉଷୁନା ଚାଉଳର ଯୋଉ ବକେୟା ଟଙ୍କା ତାହା ମଧ୍ୟ କେନ୍ଦ୍ର ଫେରାଇ ନାହିଁ, ସେଇ ପ୍ରସଙ୍ଗରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ ସାମ୍ନା କରିବାକୁ ପଡ଼ିପାରେ।
ଦେଖ, ରାଷ୍ଟ୍ରୀୟ ଐତିହ୍ୟ ପ୍ରାଧିକରଣ ଆକ୍ଚୁଆଲି ବାଇଲା ସେ କରିନାହାନ୍ତି, ତାକୁ ଦେଖିବା କଥା ଯେ ରାଜ୍ୟ ସରକାରର ବି ସେମାନେ ନିଜେ ବି ବାଇଲା ପ୍ରିପେୟାର କରିଥିଲେ। ତେଣୁ ତାହିଁରେ ବି ସେମାନେ ମେନସନ୍ କରିଥିଲେ ଯେ ରାଜ୍ୟ ବିଲ୍ଡିଂ ଯେଉଁ ଇଏ କରିବା କଥା, ସେ ଅନୁସାରେ ସେମାନେ ବି ବାଇଲା ଓଡ଼ିଶା ପାଇଁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ବେକାର ଅଯଥାରେ କେନ୍ଦ୍ର ସରକାରଙ୍କୁ ଏ ଦୋଷାରୋପ କରିବା ଠିକ୍ ହେଉନାହିଁ। ତେଣୁ ଏ ଉପରେ ବି ଦେଖିବା କଥା। ଆଜି ଅନେକ ଆମ ପାଖରେ ଯେଉଁ ଇସ୍ୟୁସ୍ ରହିଛି, ଆମେ ସେଇ ଇସ୍ୟୁସ୍କୁ ନିଶ୍ଚୟ ବିଧାନସଭାରେ ଜୋରସୋର ଉପସ୍ଥାପନ କରିବୁ ଆଉ ସରକାରଙ୍କୁ ଘେରିବୁ। ଯେହେତୁ ସରକାରର ଦାୟିତ୍ୱ ଅଛି, ସେ ଦାୟିତ୍ୱ ପ୍ରକାରେ ସରକାର କେବଳ ମାତ୍ର ତାଙ୍କର ଇଏକୁ ଏଡ଼ାଇବା ପାଇଁ ଏ ନାନା ପ୍ରକାର କଥା ଆଜି ଆଣୁଛି। ଆଜି ଚାଷୀଙ୍କ ଠାରୁ ଧାନ କିଣି ପାରୁନାହିଁ, ସୀମା ବିବାଦ ଆଜି ବଢ଼ି ଚାଲୁଛି ଓଡ଼ିଶାରେ। ଆକୁ କେବଳ ଏଡ଼ାଇବା ପାଇଁ ଇଏ ଅଲଗା କଥା ସବୁ ଆଜି ଆଣୁଛି। କିନ୍ତୁ ବିଜେପି ତାର ନିଶ୍ଚୟ ସମ୍ମୁଖୀନ କରିବ ବିଧାନସଭାରେ ବିଭିନ୍ନ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ, ହର ସମସ୍ୟାକୁ।
ଲୋକଙ୍କର ବିଭିନ୍ନ ସମସ୍ୟାକୁ ଆପଣ ଗୃହରେ ଉପସ୍ଥାପନ କରିବେ। ମ୍ୟାଡାମ ସୁଲତା ଦେଓ କୁହନ୍ତୁ ଆପଣଙ୍କ ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି, ବିଜୁ ଜନତା ଦଳ ମଧ୍ୟ MSP କଥା ଉଠେଇବ ଗୃହରେ, NMA କଥା ଉଠେଇବ। ଆପଣ ଯଦି ଦେଖିବେ ବଜେଟାରୀ ଆଲୋକେସନରେ ଆମର 10,800 କେତେ କୋଟି ଟଙ୍କା କମୁଛି ଏଥରକ ଆମ ଡିଭିଜିବୁଲ୍ ପୁଲ୍ ଅନୁସାରେ, ତାକୁ ମଧ୍ୟ ଆମେ ଦାବି କରିବୁ। ଆମର ମଧ୍ୟ ଥିଲା ସ୍ପେଶାଲ ଫୋକସ୍ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାକୁ ମଧ୍ୟ ଆମେ ଦାବି କରିବୁ। ଆପଣ ଯଦି ଦେଖିବେ ରେଳ ବଜେଟ୍ କଥା ମଧ୍ୟ ହେଲା, କିମ୍ବା ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ କାହାର ଦୃଷ୍ଟି ବଦଳାଇବା ଲାଗି ଏଇଟା କରୁଛୁ ଚାଷର ନୁହେଁ ଆଜ୍ଞା। ଆମେ ତ ଭାବୁଛୁ ଆପଣମାନେ ଆଜି ପେଟ୍ରୋଲ ଡିଜେଲର ରେଟ୍ ହାଇକ୍ କରୁଛି। ଆପଣ ଯଦି ଦେଖିବେ ଗ୍ୟାସ୍ 2 ମାସରେ ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ 175 ଟଙ୍କା ବଢ଼ିଲାଣି ଏବଂ ତାର ପଇସା ତ ଓଡ଼ିଶା ସରକାରଙ୍କର କୋଉଠି ଭ୍ୟାଟ୍ରେ ବଢ଼ୁନି।
ଆଚ୍ଛା,
ଆପଣ ଯଦି ଭ୍ୟାଟ୍ କଥା ଲାଗୁଛି, ଭ୍ୟାଟ୍ କଥା କହୁଛନ୍ତି କମୁଛନ୍ତି, ଆପଣ GST କି ଆଣୁନାହାନ୍ତି?
ଗୋଟେ କ୍ୱେଶ୍ଚନ ମ୍ୟାଡାମ ଆପଣଙ୍କୁ ରହିବ ଶେଷ ପ୍ରତିକ୍ରିୟା, ସମୟ ମୋ ପାଖରେ 30 ସେକେଣ୍ଡ ରହିଛି।
ଆମେ ତ GST କି ଅନ୍ତର୍ଭୁକ୍ତ କରିବାକୁ କହିଛୁ ନା।
ସବୁବେଳେ ମ୍ୟାମ୍ ଅଭିଯୋଗ ହୁଏ, ବିରୋଧୀମାନେ ଅଭିଯୋଗ କରନ୍ତି କଂଗ୍ରେସ ଏବଂ ବିଜେପି, ଯେତେବେଳେ ବିଜେଡି ପାଖରେ କୌଣସି ପ୍ରସଙ୍ଗ ନ ରହେ ସେତେବେଳେ ବାଚସ୍ପତି ଗୃହକୁ ବନ୍ଦ କରିଦିଅନ୍ତି। ଏଥର ସେଭଳି ଦୃଶ୍ୟ ଦେଖିବାକୁ ମିଳିବନି ତ ଅତି ସଂକ୍ଷେପରେ?
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଲି ଆଜ୍ଞା, ପ୍ରସଙ୍ଗ ଥିଲେ ଆଲୋଚନା ପାଇଁ ସବୁବେଳେ ପ୍ରସଙ୍ଗ ହବ। ଯଦି ପ୍ରସଙ୍ଗ ନଥାଏ, ବିଜନେସ୍ ଡେ ଅନନେସେସାରଲି କରାଯାଏ ନାହିଁ ଆଜ୍ଞା। ମୁଁ କହିଲି, ସାଧାରଣ ଲୋକଙ୍କର କର ପଇସା, ଟିକସ ପଇସା ଲାଗିବା ସାଙ୍ଗେ ସାଙ୍ଗେ ଆଇନ ପରିସ୍ଥିତି, ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବହୁତ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଏ। ସବୁ ଦୃଷ୍ଟିକୁ ବିଚାରକୁ ନିଆଯାଏ। ଆଉ ଏବେ ମଧ୍ୟ ମୁଁ କହିବି, ଏନ୍ଏମ୍ଏ ଆପଣମାନେ କୋଉଠି ନା କୋଉଠି ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର କୋଉଠି ଭୁଆ ବୁଲଉନାହାନ୍ତି।
ସେ ଯାହା ବି ହଉ, ଦେଖି ବଜେଟ ଅଧିବେଶନ ବେଶ ସରଗରମ ରହିବ, କାହିଁକି ନା ତିନି ଦଳ ପାଖରେ ଅନେକ ପ୍ରସଙ୍ଗ ରହିଛି।
ଆପଣ ଚାରି ଜଣ ଚାରି ପ୍ରକାର କଥା କହିକି ଓଡ଼ିଶାବାସୀଙ୍କୁ ଭୁଆ ବୁଲଉଛନ୍ତି ଏବଂ ନିଜେ ମଧ୍ୟ ଭୁଆ ବୁଲୁଛନ୍ତି।
ବିରୋଧୀମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଡାମ, କଣ ରହିବ ତିନି ଦଳର ଆଭିମୁଖ୍ୟ, ତାପରେ ସମସ୍ତଙ୍କ ନଜର ରହିଛି, ରାଜ୍ୟବାସୀଙ୍କ ନଜର ରହିଛି। ଧନ୍ୟବାଦ ସୁଲତା ମ୍ୟାଡାମ, ଧନ୍ୟବାଦ ଜ୍ଞାନବାବୁ, ଧନ୍ୟବାଦ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।